ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ସକାଳର ଖାଇବାରେ ଥିଲା ଇଟଲି ଆଣ୍ଡ ତରକାରୀ। ଆଉ ତାକୁ ଖାଇ ଦେଇକି କାମରେ ବସି ପଡ଼ିଥିଲି। ସନ୍ଧ୍ୟା ବେଳକୁ ସରିଲା ପରେ ଭାଇ ଆଉ ଖୁସି ଆସିଥିଲେ, ତାଙ୍କ ପାଇଁ ଟିକେ ପାସ୍ତା ବନେଇ ଦେଇଥିଲି। ସେ ଟିକେ ନାକୁରୁ ଖାଇକି, ଭାଇ ତ ଖାଇଲେନି, ଖୁସି ଟିକେ ନାକୁ ଖାଇ ଦେଇକି କହିଲା ବଢ଼ିଆ ହେଇଛି। ତାପରେ ସେମାନେ ପଳେଇଲେ। ଆଉ ଯାହା ଥିଲା ଆମେ ବୋଉଙ୍କର ମୋର ଖାଇଦେଲୁ। ତାପରେ ଆମେ ଚାଲିଲୁ ବାହାରକୁ ଟିକେ ବୁଲିବା ପାଇଁ। ମେଳା ଦେଖି ସେଇଠି ଟିକେ ଅଟକି ଗଲୁ। ଆଉ 10 ଟଙ୍କିଆ ହରେକ ମାଲ ଦେଖି ମୋ ମନ ତ ସେଇଠି ଅଟକିଗଲା। ଆଉ କାରଣ କମ୍ ରେଟ୍ର ଜିନିଷ ଦେଖିଲେ ମୁଁ ସେଇଠି ଲାଖିଯାଏ। ସେଇଠୁ କିଛି ଜିନିଷ କିଣିଦେଇକି ତାପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିକି ବୋଉଙ୍କୁ ଟିକେ ଯାହା ଆଣିଥିବା ଜିନିଷ ଦେଖେଇଦେଲୁ। ବୋଉ କହିଲେ, 10 ଟଙ୍କିଆ ଜିନିଷ ତ ବଢ଼ିଆ ହେଇଛି। ଆଉ ତାପରେ ମୁଁ ସନ୍ତୁଳା ବନେଇଦେଲି, କିନ୍ତୁ ମୁଁ ଖାଇବିନି। ସନ୍ଧ୍ୟାବେଳେ ବହୁତ କିଛି ଖାଇଦେଇଛି, ପେଟ ପୁରା ଫୁଲ। ତାପରେ ବୋଉଙ୍କୁ 2ଟା ରୁଟି ଦେଇ ଦେଇଥିଲି। ବୋଉ ଅଳ୍ପ ଖାଇ ପୁଣି ନିଜେ ଅଳ୍ପ ରଖିଦେଇଥିଲେ। ତାପରେ ଟିକେ ଚିକେନ ଗରମ କରି ବାବୁଙ୍କୁ ଖାଇବାକୁ ଦେଇଦେଲି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।